ପଞ୍ଚାୟତରେ ସୁଦର୍ଶନ ବେହେରା ଡିଲର ଆଜିକି 5 ମାସ ହେଲା, 6 ମାସ ହେଲା ରିଲିଫ, ପ୍ରଧାନମନ୍ତ୍ରୀଙ୍କ ରିଲିଫ ଚାଉଳ ଏବଂ ଖାଉଟି କାର୍ଡ଼ ଚାଉଳ ଦେଇନଥିଲା ଏବଂ ଆମେ ଏ ସମ୍ପର୍କରେ BDO, MI, CSO ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏମାନେ ଗୋଟେ ତାରିଖ ଦେଲେ ଏବଂ ସେ ତାରିଖରେ ଦେଇପାରିଲେ ନାହିଁ ଏବଂ ଲୋକ ବାଧ୍ୟ ହୋଇକି ଆଜି ବିଡିଓ ଅଫିସରେ ଘେରାଉ କରୁଛନ୍ତି।
ଚାଉଳ 5 ମାସ ହେଲା ସୁଧର ଦଉନି ଡିଲର। 5 ମାସ ହେଲା ଆମେ ହଇରାଣ କରୁଛୁ। ତା ପାଖକୁ ଆମେ 4-5 ଥର ଗଲୁଣି। ପୁଣି ବି ବ୍ଲକକୁ ସାର ସୋମବାର ଦିନ ଆସୁଥିଲୁ, ପୁଣି ବି ଆଜି ଆସୁଛୁ। ଆମର ପିଲା ଛୁଆ ଛାଡ଼ିକି ଆମେ ଏଠି ଆସିକି ଏଇରକମ ଧାରଣା ଦେବୁ, ତାଙ୍କୁ କ'ଣ ଭଲ ଲାଗୁଛି? କାହିଁକି ସେ 5 ମାସ ହେଲା କୋଉ ଡିଲର ଦଉନି? ସେ କାହିଁକି ଆମକୁ ହଇରାଣ କରୁଛି? ଚାଉଳ ବିକିକି ଖାଉଛି, ଆମକୁ ହଇରାଣ କରୁଛି। ଯାହାର ଜମି ବାଡ଼ି ନାହିଁ ସେ କ'ଣ କରିବେ? ଏ ଚାଉଳ ଉପରେ ନିର୍ଭର କରିଛନ୍ତି। ସେ ଆଜି ହଇରାଣ ହଉଛନ୍ତି। ସେ କାହିଁକି ଚାଉଳ ଦଉନି? ଆମେ ଏତେ ଥର କାହିଁକି ଆସୁଛୁ? କ'ଣ ପାଇଁ ଆସୁଛୁ? ଟିପ ନେଇ ଯାଉଛନ୍ତି। ଆଗରୁ ଚାଉଳ ଦମୁ ବୋଲିକି ଦେଖିଲା ବେଳକୁ ଚାଉଳ ଦେଲେ 5-6 ମାସ ହେଲା ସେ ଚାଉଳ ଦଉନି। କ'ଣ ପାଇଁ ଦଉନି? ଆମେ କାହିଁ ବାରମ୍ବାର ଆସିବୁ?
ଉକୁଡ଼ା ପଞ୍ଚାୟତରେ ରାସନ କାର୍ଡ଼ରେ କିଛି ଲୋକ ଚାଉଳ ପାଇନଥିଲେ ବୋଲି ଖବର ପାଇଥିଲୁ। ତେଣୁ ସେ ଡିଲରକୁ ଇନକ୍ୱାରି କଲା ପରେ ସସ୍ପେଣ୍ଡ କରାହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ଡିଲରକୁ ଟ୍ୟାଗ୍ କରାହେଇଛି। ସେ ନୂଆ ଯେଉଁ କରେଣ୍ଟ ଚାଉଳ 267 କାର୍ଡ଼ରୁ 156 କାର୍ଡ଼କୁ ଅଲରେଡ଼ି ସେ ଚାଉଳ ଦେଇଛି। ଆଉ ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ଥିଲା ଯେ କେଉଁ ଲୋକେସନରେ ଦିଆହେବ, ସେ ବିଷୟରେ ଆଜି ଆଲୋଚନା ହେଲା। ସେମାନେ ସବୁ ରାଜି ହେଇଛନ୍ତି, ଯେଉଁ କରେଣ୍ଟ ଚାଉଳ ଅଛି ତା ରେଗୁଲାରଲି ଦିଆଯିବ, ଆଉ ବାକି ଯେଉଁ ପୁରୁଣା ଚାଉଳ ରହିଯାଇଥିଲା ସେଥିରୁ ସେ ଯେଉଁ ଡିଲର ସସ୍ପେଣ୍ଡ ହେଇଛି ସେ କିଛି ଚାଉଳ ଦେଇଛି, ବାକି ଆମେ ତାକୁ କେମିତି ଆଦାୟ କରାଯିବ ସେ ବ୍ୟବସ୍ଥା କରୁଛୁ।